ବନ୍ଧୁଗଣ, ଆଜି ତ ବହୁତ ଖରା ହେଉଛି, କ'ଣ କରିବା, ତଣ୍ଟି ଶୁଖିଯାଉଛି। ଆଜି ଆସନ୍ତୁ ଗୋଟେ ଥଣ୍ଡା ଡ୍ରିଙ୍କ କିଛି ଗୋଟେ ପିଇବା। ସବୁଦିନ ତ ଆମେ ଖାଉଛେ, ଗୋଟେ ପାନୀୟ ଆଜି ଯୋଗାଡ଼, ପାନୀୟ ଆଜି ତିଆରି କରିବା। ଆସନ୍ତୁ ଦେଖିବା ସାଗୁ ଦାନାରେ custard bubble drink.
Custard bubble drink ପାଇଁ ଆମେ ନେବା କିଛି ସାଗୁ। ଦେଖନ୍ତୁ, ମୁଁ ଏଠି ଶାଗୁକୁ 3 ଘଣ୍ଟା ପାଣିରେ ଭିଗେଇକି ତାକୁ ମୁଁ ଛାଣିକି, ତାକୁ ପାଣିରେ ବଏଲ୍ କରିକି ତାକୁ ମୁଁ ଏଇଭଳି ଭାବରେ ତାକୁ କରିଦେଇଛି। ଦେଖନ୍ତୁ, ତାକୁ ପାଣିରେ ବଏଲ୍ କରି ତାକୁ ଛାଣି ଦେଇଛି ପୁରା। ଏବଂ ଏଠି ମଧ୍ୟ ମୁଁ ଏଇ ଦେଖନ୍ତୁ, ଏଇ କଷ୍ଟାର୍ଡ଼ ପାଉଡ଼ରଟାରେ ମୁଁ କ୍ଷୀରରେ କଷ୍ଟାର୍ଡ଼ ଗୋଳେଇକି ଏମିତି ପାଣି ଭଳିଆ ତାକୁ, ଯେହେତୁ ଆପଣ ଡ୍ରିଙ୍କ ପିଇବା, ତ ପାଣି ଭଳିଆ ତାକୁ ଅଲରେଡ଼ି ମୁଁ କଷ୍ଟାର୍ଡ଼ ବନେଇ ଦେଇଛି। ଗୋଟେ ଆମ୍ବ ନେଇଛି, କଦଳୀ, ଗୋଟେ ଆପଲ୍ ଆଉ କିଛି କାଜୁ, ଭଜା କାଜୁ। ତ ବର୍ତ୍ତମାନ ମୁଁ ଏଇ ଯେଉଁ ଶାଗୁକୁ ସିଝେଇଥିଲି, ବର୍ତ୍ତମାନ ଆମେ ଏଥିରେ ଢାଳି ମିଶେଇଦେବା। ଦେଖନ୍ତୁ, ଏଇଟା ପୁରା ଟ୍ରାନ୍ସପାରେଣ୍ଟ ହେଇଯାଇଛି। ସେ ସିଝେଇଲା ପରେ ଆପଣ ତାକୁ ଛାଣିଦେବେ। ଛାଣି ସାରିଲା ପରେ ତାକୁ ଥଣ୍ଡା ପାଣି ଦେଇକି ତାକୁ ଆଉ ଛାଣିଦେଲେ ଏମିତି ଟ୍ରାନ୍ସପାରେଣ୍ଟ ହେଇଯିବ ଆଉ ସବୁ ଛାଡ଼ି ଛାଡ଼ି ହେଇଯିବ। ତ ତାକୁ ଆମେ ଏଇଥିରେ ପକାଇଦେବା। ପ୍ରଥମେ କଷ୍ଟାର୍ଡ଼ ପାଉଡ଼ର ତାକୁ ସବୁ ଗୋଳେଇଦେବା। ଯେହେତୁ ଏଇଟା ପକେଇଲେ ଟିକେ ଗୋଲ ଗୋଲ ବବୁଲ୍ ଭଳିଆ ଲାଗେ, ତେଣୁ ଏହାକୁ ବବୁଲ୍ ଡ୍ରିଙ୍କ କୁହାଯାଏ। କଷ୍ଟାର୍ଡ଼ ତ ସେ ସାଗୁ ଦାନା ପକାଇ ଦେଇଥିଲି ମୁଁ ଅଲରେଡ଼ି। କଷ୍ଟାର୍ଡ଼ କ୍ଷୀରରେ ଚିନି ଦେଇକି କଷ୍ଟାର୍ଡ଼ ବନେଇଥିଲି। ତାପରେ ସାଗୁ ଦାନା ଦେଖନ୍ତୁ ପକାଇଦେଲି। ବର୍ତ୍ତମାନ ଏ ଯେଉଁ ଆପଲ୍ ତାକୁ କାଟି ଦେଇ ଟିକ ଟିକ କାଟି ତାକୁ ପକାଇଦେବା। ଏଠି ଆମ୍ବ ମଧ୍ୟ, ପାଚିଲା ଆମ୍ବ ମଧ୍ୟ ଟିକ ଟିକ କାଟି ତାକୁ ପକାଇଦେବା ଏବଂ କଦଳୀ ମଧ୍ୟ ଟିକେ କାଟିକି ପକାଇଦେବା। ଆଉ ଯେକୌଣସି ଫ୍ରୁଟ୍ ଥିଲେ ଆପଣ ପକାଇ ପାରିବେ। ଏବଂ ତାକୁ ଆମେ ଏମିତି ଘାଣ୍ଟି ଦେବା। ବବୁଲ୍ ଡ୍ରିଙ୍କ ତିଆରି ହେଇଗଲା। ଦେଖନ୍ତୁ, ଯେହେତୁ ଏଇ ଶାଗୁ ଗୁଡ଼ା ଦେଖାଯାଉଛି ବବୁଲ୍ ଭଳିଆ, ତ ତାକୁ ବବୁଲ୍ ଡ୍ରିଙ୍କ କୁହାଯାଏ। ଏବଂ ଏଇ ଆପଣ ଡ୍ରିଙ୍କସଟା ବହୁତ ନ୍ୟୁଟ୍ରିସିୟସ୍, କାରଣ ଏଥିରେ ଆମର କ୍ଷୀରରେ ଅଛି, ପ୍ରୋଟିନ୍ ଅଛି। ଶାଗୁଟା ଆମର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ମିନେରାଲ୍ ସବୁ ଆମର ଅଛି। ତ ଏଇଟା ଖରାଦିନ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ଘରେ ନିଶ୍ଚୟ ବନେଇବେ। ବର୍ତ୍ତମାନ ମୁଁ ୟା ଉପରେ କାଜୁ ପକାଇଦେବି। ଆପଣ ଚେରି ମଧ୍ୟ ପକାଇକି ମଧ୍ୟ ୟାକୁ ଆପଣ ସର୍ଭ କରିପାରିବେ।
ଏବେ ତିଆରି ହେଇଗଲା custard bubble drink. It's a wholesome drink, nutritious ବି ଏବଂ ଖାଇବାକୁ ସୁସ୍ୱାଦୁ ବି। ତେଣୁ ଆପଣମାନେ ବି ଘରେ ଏହାକୁ ଟ୍ରାଏ କରିପାରନ୍ତି। ସମସ୍ତ ପ୍ରକାର ଫଳ ପକାଇକିରି କଷ୍ଟାର୍ଡ଼ ଡ୍ରିଙ୍କରେ ପିଅନ୍ତୁ ଏବଂ ଆମକୁ ମନେ ପକାନ୍ତୁ। ଧନ୍ୟବାଦ।
ଆପଣ ଦେଖୁଛନ୍ତି, କଷ୍ଟାର୍ଡ଼ ବବଲ୍ ଡ୍ରିଙ୍କ ତିଆରି ହେଇଗଲା। ତ ବର୍ତ୍ତମାନ ଆମେ ତାକୁ ଗ୍ଲାସ୍ରେ ସର୍ଭ କରିବା। ଦେଖନ୍ତୁ, ଏ ପୁରା ପାଣି ହେଇଛି।